ଓଲଟିଲା ଟମାଟୋ ବୋଝେଇ ପିକଅପ୍। ବୌଦ୍ଧ NH 57 ଖୁଣ୍ଟବନ୍ଧ ନିକଟରେ ଦୁର୍ଘଟଣା ହୋଇଛି। ରାସ୍ତା କଡ଼ରେ ଗଛକୁ ଧକ୍କା ଦେଇ ଭାରସାମ୍ୟ ହରାଇ ଓଲଟିଥିଲା, ଯାହା ସୂଚନା ରହିଛି। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ଗାଡ଼ିଟି ବଲାଙ୍ଗୀରରୁ ଟମାଟୋ ନେଇ ଖୋର୍ଦ୍ଧା ଆସୁଥିବା ଖବର ରହୁଛି। ଟମାଟୋ ବୋଝେଇ ପିକଅପ୍ ଓଲଟି ପଡ଼ିଛି। ଦୁର୍ଘଟଣା ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, କିଭଳି ଭାବେ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଛି, ଯେଉଁଥିରେ କି ଟମାଟୋ ବୋଝେଇ ରହିଥିଲା। ବୌଦ୍ଧ NH 57 ଖୁଣ୍ଟବନ୍ଧ ନିକଟରେ ଦୁର୍ଘଟଣା ଘଟିଛି। ଅବଦୁଲ ମହସିନ ଖାଁ ରହୁଛନ୍ତି। ଅବଦୁଲ, ଦୁର୍ଘଟଣା କିଭଳି ଘଟିଲା, ଏ ବାବଦରେ ସବିଶେଷ ତଥ୍ୟ କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଯାହା ସୂଚନା ରହୁଛି, ପ୍ରାଥମିକ ତଦନ୍ତ ଅନୁଯାୟୀ ଡ୍ରାଇଭର ଯାହା ଗାଡିର ଷ୍ଟେରିଂ ରହିଥିଲା, ଷ୍ଟେରିଂଟି ହଠାତ୍ ଛିଣ୍ଡି ପଡିବାରୁ ଏଭଳି ଏକ ଦୁର୍ଘଟଣା ଘଟିଛି ବୋଲି ଯାହା ପ୍ରାଥମିକ ସୂଚନା ଆସୁଛି। କିନ୍ତୁ ଦେଖିବାକୁ ଗଲେ ଦୁର୍ଘଟଣା ଯେ ବହୁତ ଭୟଙ୍କର ରହିଥିଲା, ଯାହାକି ଗୋଟିଏ ଗଛକୁ, ରାସ୍ତା କଡ଼ରେ ଗୋଟିଏ ଗଛକୁ ବାଡେଇ ହୋଇ ରାସ୍ତା କଡ଼ରେ ଥିବା ଏନ୍ଏମ୍ ସେଣ୍ଟରର କାନ୍ଥରେ ମଧ୍ୟ ବାଡେଇ ହେଇଛି ଏବଂ ପାଚେରୀ ମଧ୍ୟ ଭାଙ୍ଗି ଯାଇଛି। କିନ୍ତୁ ସବୁଠୁ ବଡ ଆଶ୍ୱସ୍ତିକର କଥା ହେଲା, ଯେଉଁ ଡ୍ରାଇଭର ଏବଂ ହେଲ୍ପର ଯୋଉ ରହିଥିଲେ ଗାଡିରେ, ସେମାନେ ବର୍ତ୍ତମାନ ଭଲ ଅଛନ୍ତି ଏବଂ କୌଣସି ତାଙ୍କର ଅଘଟଣ ଘଟି ନାହିଁ। କିନ୍ତୁ ଯାହା ସୂଚନା ରହୁଛି, ଗାଡିର ଷ୍ଟେରିଂ ଯାହା ରହିଥିଲା ତାହା ଛିଣ୍ଡି ଯିବାରୁ ଏଭଳି ଏକ ଦୁର୍ଘଟଣା ଘଟିଛି ବୋଲି ସୂଚନା ରହୁଛି। ଏବଂ ଟମାଟୋ ବୋଝେଇ ଟ୍ରକଟି ଯାହା ଥିଲା, ବଲାଙ୍ଗୀରରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିଲା ଏବଂ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ସମୟରେ ଖୁଣ୍ଟୁବନ୍ଧ ଛକ ନିକଟରେ ଭାରସାମ୍ୟ ହରାଇ ସେ ଓଲଟି ପଡିଥିଲା ଏବଂ ଓଲଟି ପଡିବାରୁ ଯାହା ରହିଛି ଗୋଟିଏ ଗଛରେ ପିଟି ହେଲା। ଗଛରେ ପିଟି ହେବା ପରେ ପୁଣି ଏନ୍ଏମ୍ ସେଣ୍ଟରର କାନ୍ଥରେ ମଧ୍ୟ ବାଡେଇ ହେଇଥିଲା ଏବଂ ଗାଡିଟି ଓଲଟି ପଡିଥିଲା। କିନ୍ତୁ ବର୍ତ୍ତମାନ ଗାଡିଟାକୁ ଉଦ୍ଧାର କରାଯାଉଛି ଏବଂ ପୁଣି ଗାଡିକୁ ତାର ଗନ୍ତବ୍ୟ ସ୍ଥଳକୁ ପଠାଯିବ ବୋଲି ଯାହା ସୂଚନା ରହୁଛି। ବର୍ତ୍ତମାନ ଘଟଣାସ୍ଥଳରେ ଜନାପଙ୍ଗ ଫାଣ୍ଡି ପୋଲିସ ପହଞ୍ଚିକି ତଦନ୍ତ କରୁଛି। ପ୍ରିୟଙ୍କା।
ଓକେ, ଧନ୍ୟବାଦ ଅବଦୁଲ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅବଦୁଲ ମହସିନ ଖାନ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।